ତାଳଚେରଠାରେ ଥିବା ଏମ୍ସିଏଲ୍ର ଅନନ୍ତ କୋଇଲା ଖଣିରେ ଆଜି ସକାଳେ ଏକ ଦୁର୍ଘଟଣା ଘଟିଥିବାର ନଜରକୁ ଆସିଛି। କାର୍ଯ୍ୟରତ ଥିବା ଜଣେ ଖଣି କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବେଣୁଧର ବିଶ୍ୱାଳ ଓ ତାଙ୍କ ଘର ତାଳଚେର ବ୍ଲକ ହେଂସମୂଳ ଗ୍ରାମରେ। ବେଣୁଧର ଅନନ୍ତ କୋଇଲା ଖଣିର ଅଏଲ୍ ଫିଲିଂ କାମ କରନ୍ତି। ସକାଳେ ଗାଡ଼ିରେ ତେଲ ଫିଲିଂ କରୁଥିବା ବେଳେ ଏକ ଡମ୍ଫର ତାଙ୍କୁ ଧକ୍କା ଦେଇଥିଲା ଓ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣା ପରେ ଖଣିରେ କାର୍ଯ୍ୟ ବନ୍ଦ ରହିଛି। ସ୍ଥାନୀୟ ବିଧାୟକ ବ୍ରଜକିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ସମ୍ପର୍କରେ ଖଣି ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତାଳଚେରରୁ ଅରୁଣ କୁମାର ଭୂତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।